ଭାବିଥିଲୁ ଅଲଗା କିଛି ପ୍ଲାନ୍ କରିବୁ ବୋଲି, ବଟ୍ ଏଇଠି ଆସିଯାଇଛୁ ଭାଇ। ଦେଖ ତ, ଆଗକୁ ଯିବା ଭାଇ, କ'ଣ ଅଛି ଏଇଠି। ତ ଭାଇ ଆସିଯାଇଛି, ବଟ୍ ଭିତରେ ବହୁତ ସୁନ୍ଦର ହେଇଛି ଭାଇ, ଯାହାକି ଭାଇ ଆମ ପଟେ ସେମିତି ଦେଖିବାକୁ ମିଳେନି। ଭୁବନେଶ୍ୱରର ଛୋଟ ଫେଷ୍ଟିଭାଲ୍ ହେଲେ ବି ବହୁତ ଭଲ ହେଇଥାଏ। ତ ଦେଖିବେ ଭାଇ କେମିତି ହେଇଛି। ସେଠି ଭାଇ ଫେଷ୍ଟିଭାଲ୍ ଥିଲା ରେଶମାର ଅଛି। ରେଶମା ସହ ଆମେ ଫଟୋ ବି ନେଲୁ। ଆଉ ରେଶମା ସହ ଆମେ ନାହିଁ ଭାଇ, ବାକି ଲୋକ ବି ଫଟୋ ନେଲେ। ବହୁତ ବଢ଼ିଆ ଲାଗିଲା ଭାଇ। ଏଠି ଆସିକିନା ପୁରା ଦିଲ ଗାର୍ଡେନ ଗାର୍ଡେନ हो गया ଭାଇ। ଏଇଟା ଦେଖ ଭାଇ, ଯାହାକି ଭାଇ। ତ ଫାଇନାଲି ଏଇଠି ଥିଲା ରେଶମା ପୋକର ସୂତା କାଢ଼ିବାର ମେସିନ୍ ଯନ୍ତ୍ରଣା। ତ ଚାଲ ଭାଇ, ବହୁତ ବହୁତ ଭଲ ଭଲ ଜିନିଷ ଅଛି ଭାଇ ଏଇଠି। ଭାଇ ସତରେ ଭାଇ, ମୁଁ ଭୁବନେଶ୍ୱର ଆସିବାର ନାହିଁ, ବହୁତ ଖୁସି, ଏକ୍ସାଇଟେଡ଼। ଆଉ ହଁ ଭାଇ, ହଁ।
ଏଟା ତ ପୁରା କ୍ଲିୟର ଦେଖାଯାଉଛି।
କ'ଣ ବୋଇଲେ ମୁଁ ଲାଇଫ୍ରେ ଭାଇ ଏମିତି କିଛି ଦେଖିନଥିଲି।
ଏ ଓକେ, କ୍ଲିୟର।
ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଭାଇ। ରହିଲି, ଜୟ ଜଗନ୍ନାଥ।